ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା। ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର ସଦାବେଳେ କୁସୁମିତ କରନ୍ତୁ, ଆପଣଙ୍କ ସବୁ ବିଘ୍ନ ବିନାଶନ କରନ୍ତୁ, ଆପଣଙ୍କ ସଦାବେଳେ ସୁଖୀ ରଖନ୍ତୁ, ଆପଣ ପରିବାରକୁ ଆନନ୍ଦିତ ରଖନ୍ତୁ, ସମସ୍ତେ ନିରୋଗ ଓ ଶାନ୍ତିରେ ବିରାଜମାନ କରନ୍ତୁ। ଏହା ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ବିନୟ ନିବେଦନ କରୁଛି। ଆଜି ଏକ ସୁନ୍ଦର ପ୍ରକ୍ରିୟା, ସୁନ୍ଦର କଥା ଜାଣିବା। ଆମେ ସମସ୍ତେ ଜାଣିଛେ ଯେ ପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ପ୍ରଭୁ କ'ଣ କରନ୍ତି ନା ଜ୍ୱରରେ ପଡ଼ିଯାଆନ୍ତି। ସ୍ନାନ ଯାତ୍ରା ପରେ ପ୍ରଭୁ ଜ୍ୱରରେ ପଡ଼ିଯାଆନ୍ତି। ତେଣୁକରି କ'ଣ ହୁଏ ନା ଅଣସର ଘରକୁ ଯାଆନ୍ତି। ତେଣୁ ଅଣସର ଘରେ କ'ଣ କରନ୍ତି ନା 15 ଦିନ ରହନ୍ତି। ଅଣସର ଘରରେ ପ୍ରଭୁଙ୍କୁ ଜ୍ୱର ହୋଇଯାଏ, ସତ ସତିକା ଜ୍ୱର ହୁଏ, ମିଶି ମିଶିକା ଜ୍ୱର ହୁଏ ନାହିଁ। ଅନେକ ମାନେ ଦଇତାପତି ମାନେ ସେବା କରନ୍ତି ପ୍ରଭୁଙ୍କର ସେଇ ଅନ୍ଧାରର କୋଠରୀରେ। ସେ ଅନ୍ଧାର କୋଠରୀରେ ପ୍ରଭୁ ବିରାଜିତ ହେଇଥାନ୍ତି, କେହି ଯାଆନ୍ତି ନାହିଁ ସେଠି। ତେଣୁ ସେଠାରେ କ'ଣ ହୁଏ ନା ସେଠି ଦଇତାପତି ମାନେ ଯାହାକି ବିଶ୍ୱାବସୁଙ୍କ ଅମଳରୁ ତାଙ୍କର ସେଇ ସେବା ପୂଜା କରି ଆସୁଥିବା ସେଇ ଦଇତାପତି ବଂଶଧର, ବିଶ୍ୱାବସୁଙ୍କ ବଂଶ ଦଇତାପତି ମାନେ ପ୍ରଭୁଙ୍କର ସେବା ପୂଜା କରନ୍ତି ଏଇ 15 ଦିନ ପର୍ଯ୍ୟନ୍ତ। ତେଣୁକରି ସେମାନଙ୍କର ଅନ୍ତରଙ୍ଗ ଭାବ ସମ୍ପର୍କ ରହିଛି, ପାରିବାରିକ ସମ୍ପର୍କ ରହିଛି ସେଠି। ତେଣୁକରି ପ୍ରଭୁ ସେଠି ତାଙ୍କ ଦ୍ୱାରା ହିଁ ସେବା ଗ୍ରହଣ କରନ୍ତି। ତେଣୁ ସେ କଥା ଆମେ ଶୁଣିବା, ଏକ ସୁନ୍ଦର କଥା ଯାହାକି ଆମେ ସମସ୍ତେ ଜାଣିଥିବା, ତଥାପି ଏ ଅଧମ ଏ ଅକିଞ୍ଚନ ଟିକେ କହି ବୋଲି ଆପଣଙ୍କୁ ଚାହୁଁଛି। ଆପଣମାନେ ଅନୁମତି ଦିଅନ୍ତୁ, ଆପଣଙ୍କୁ କିଛି କହିବ ସୁନ୍ଦର କଥା। ସେ ହେଉଛି କଥା ହେଉଛି ରାଜପ୍ରସାଦ ବିଜେ ନୀତି। ଶାସ୍ତ୍ରରେ କୁହାଯାଇଛି ଯେ ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। କ୍ଷେତ୍ର ବା ପୁରୀ, ଆମେ ପୁରୁଷୋତ୍ତମ ଜାଣିଛେ ସେ। ତେଣୁ ରାଜା ମଧ୍ୟରେ ଏ ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି କିଏ? ପୁରୁଷୋତ୍ତମ, ମାନେ ଶ୍ରୀ ଜଗନ୍ନାଥ। ସେ କେଉଁଠି ଅଛନ୍ତି? ପୁରୀରେ। ପୁଣି କୁହାଯାଇଛି ଯେ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ବା ଶ୍ରୀ ଶ୍ରୀ ଜଗନ୍ନାଥ। ଏହା ଅଣସର ସମୟରେ ଏହି ନୀତିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ। ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କୁ କେବଳ ଯେ ପଣା ଭୋଗ କରାଯାଏ ତାହା ନୁହେଁ, ସେହି ତରଳ ଭୋଗ ସହିତ ଲିଆ, ଗୁଡ଼ଖଇ ଓ ପଣସ, ଆମ୍ବ ଆଦି ଶୀତଳ ଭୋଗ ମଧ୍ୟ କରାଯାଇଥାଏ। ଏହି ଭୋଗ ପିଢ଼ା ଆଦି ପିଢ଼ି, ଏହି ଭୋଗରେ କ'ଣ ହୁଏ ନା ପିଢ଼ା ଆଦି ପଢ଼ି ଓ ଘଣ୍ଟି ଆଦି ବାଜି ହୁଏ ନାହିଁ। ଯେଉଁ ଭୋଗ କରାଯାଏ ସେ ଭୋଗରେ କିଛି ଘଣ୍ଟ ବାଜେ ନାହିଁ, ସେଠି ଏ ପିଢ଼ା ପଡ଼େ ନାହିଁ। ଏହା ସର୍ପାମଣେଇ ବିଧିରେ କେବଳ ଦୁଇ ହାତରେ ଟେକି ଧରି ସମର୍ପଣ କରାଯାଏ। କ'ଣ ଦେଖିଲେ ତ ଆମେ ହାତରେ ସର୍ପ, ଏକୁ ସର୍ପମଣେଇ କୁହନ୍ତି। ଦୁଇ ହାତରେ ଟେକି ଧରିକି ପ୍ରଭୁଙ୍କୁ ସମର୍ପଣ କରାଯାଏ, ପ୍ରଭୁ ଗ୍ରହଣ କରନ୍ତି। କାହିଁକି ନା ବିଶ୍ୱାବସୁ ଯେତେବେଳେ ଥିଲେ ନୀଳଗିରି, ଯେତେବେଳେ ନୀଳମାଧବ ଉପରେ ଥିଲେ, ସେତେବେଳେ ସେ ଜଙ୍ଗଲରେ ରହିଥିଲେ ପ୍ରଭୁ। ସେଇ ଜଙ୍ଗଲ ସମୟରେ ଯେ ବିଶ୍ୱାବସୁ ପୂଜା କରୁଥିଲେ, ଜଙ୍ଗଲ ଅଗ୍ନାଅଗ୍ନି ଜଙ୍ଗଲ, ସେଠି କେହି ପହଞ୍ଚି ପାରୁନଥିଲେ। ସେ କ'ଣ କରୁଥିଲେ ନା ସେଇଠି ତ କୌଣସି ବ୍ୟବସ୍ଥା କରିନଥିଲେ, ସେ ହାତରେ ପ୍ରଭୁଙ୍କୁ ସମର୍ପଣ କରି ପ୍ରଭୁ ଏହି ଫଳମୂଳଟି ଗ୍ରହଣ କରନ୍ତୁ ବୋଲି କହୁଥିଲେ। ତେଣୁ ଏହା ସର୍ପମଣି ବୋଲି କୁହାଯାଏ। ଅଣସର ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ପରେ ଠାକୁରମାନେ ସୁସ୍ଥ ହୋଇ ଉଠିଛନ୍ତି। କାଲି ସେମାନଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଉଛି। ଏକାଦଶୀ ଦିନ କ'ଣ ହୁଏ ନା ପ୍ରଭୁଙ୍କର ଦଶମୂଳ ମୋଦକ ଦିଆଯାଏ, ତାପରେ କ'ଣ ହୁଏ ନା ଠାକୁରମାନେ ସୁସ୍ଥ ହୋଇଯାଆନ୍ତି। ସେ ଘୋରା ଚନ୍ଦନ, କର୍ପୂର, କେଶର ଆଦି ମିଶି ଯାଇଥାଏ। ରାଘବ ଦାସ ମଠ ଦେଇଥିବା 22 ହାଣ୍ଡି ଖଇ ଓ କୋରା ଏବଂ କଦଳୀ, ପଣସ, ଆମ୍ବ ଆଦି ଫଳଭୋଗ ହୁଏ। ପାଳିଆ ଖୁଣ୍ଟିଆ ସେବକ ମଣିମା ମଣିମା ଡାକ ଦିଅନ୍ତି, ଡାକ ଦେଇଥାନ୍ତି। ପାଳିଆ ଖୁଣ୍ଟିଆ କ'ଣ କରନ୍ତି ନା ମଣିମା ମଣି, ହେ ମଣିମା, ହେ ମଣିମା, ଉଠନ୍ତୁ ଉଠନ୍ତୁ, ଆପଣ ସୁସ୍ଥ ହେଇଯାଇଛନ୍ତି, ଆପଣ ଗ୍ରହଣ କରନ୍ତୁ ବୋଲି କହନ୍ତି। ଏବଂ ହଡ଼ପ ନାୟକ ସେବକ ବିଡ଼ିଆ ପାନ ମଣେଇ କରି ଯୋଗାଇଥାନ୍ତି। ପୂର୍ବରୁ କେବଳ ସୁବାସିତ ଶୁକ୍ଳ ପୁଷ୍ପ ଆଦି ଲାଗି ହେଉଥିବା ବେଳେ ଏକାଦଶୀ ଠାରୁ ଶ୍ରୀବିଗ୍ରହମାନେ ବିଭିନ୍ନ ରଙ୍ଗର ସୁବାସିତ ଫୁଲ ଓ ତୁଳସୀ ଆଦି ଲାଗି ହୋଇଥାନ୍ତି। ଆମେ ଜାଣିଲେ ଏଠି ଯେ ଅଣସର ସମୟରେ ପ୍ରଭୁ କ'ଣ କରନ୍ତି ନା ଖାଲି ଶୁକ୍ଳ ଫୁଲ, ଧଳା ଫୁଲ ହିଁ ତାଙ୍କୁ ପ୍ରଭୁଙ୍କୁ ପୂଜା କରାଯାଏ। ଅନ୍ୟ କୌଣସି ଫୁଲରେ, ଅନ୍ୟ କୌଣସି ରଙ୍ଗର ଫୁଲ ତ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଖାଲି ଧଳା ପୁଷ୍ପ, ଶୁଷ୍କ ପୁଷ୍ପ ଆଦି, ଶୁକ୍ଳ ପୁଷ୍ପ ଆଦି ଲାଗି ହୋଇଥାଏ। କିନ୍ତୁ ଏକାଦଶୀ ଠାରୁ ପ୍ରଭୁ ବିଭିନ୍ନ ରଙ୍ଗ ସୁବାସିତ ଫୁଲ, ତୁଳସୀ ଆଦି ଲାଗି ହୋଇଥାନ୍ତି। ସେ ହେଉଛି ଆଷାଢ଼ କୃଷ୍ଣଦୋଷ ଦ୍ୱାଦଶୀ ତିଥି। ଏହି ତିଥିରେ ଅଣସର ଦ୍ୱାଦଶୀ ନୀତି ପାଳିତ ହୋଇଥାଏ।
ଏହି ନୀତି ବିଶେଷ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ରାଜପ୍ରସାଦକୁ ରାଜପ୍ରସାଦ ବିଜେ କରାଯାଏ। ରାଜପ୍ରସାଦକୁ ରାଜପ୍ରସାଦ ବିଜେ କରାଯାଏ। ଏହାର ଅର୍ଥ ଅଛି, ରାଜପ୍ରସାଦ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାରର ଅନତି ଦୂରରେ ବଡ଼ଦାଣ୍ଡର ରଥଖଳାଠାରେ ଥିବା ଶ୍ରୀନଅର। ଏହା ଗଜପତି ରାଜାଙ୍କ ନିବାସ। ରାଜପ୍ରସାଦ ହେଉଛି ରାଜ୍ୟର ରାଜା ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ। ତେଣୁ ଆମର ରାଜା କିଏ? ଆମର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏହି ପ୍ରସଙ୍ଗରେ ସୂଚନାଯୋଗ୍ୟ ଯେ ପରମ୍ପରା କ୍ରମେ ଗଜପତି ରାଜାମାନେ ଶ୍ରୀ ଜଗନ୍ନାଥଙ୍କୁ ହିଁ ରାଜ୍ୟର ରାଜା ରୂପେ ସ୍ୱୀକାର କରି ନିଜେ ରାଉତ ବା ସେବକ ରୂପେ ତାଙ୍କର ସେବା କରି ଆସୁଛନ୍ତି। ଶ୍ରୀ ଜଗନ୍ନାଥ ସ୍ୱୀକୃତ ହେଉଛନ୍ତି ରାଷ୍ଟ୍ର ଦେବତା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ର ଦେବତା ରୂପେ ପରିଗଣିତ ହୁଅନ୍ତି। ତେଣୁ ଅଣସର ଦ୍ୱାଦଶୀ ଦିନ ରାଜାଙ୍କ ପ୍ରସାଦକୁ ରାଜପ୍ରସାଦ ବିଜେ ହୋଇଥାଏ। ଏହି ରାଜପ୍ରସାଦ କ'ଣ ଜାଣିଛନ୍ତି? ତାହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ତାହା ପ୍ରଭୁଙ୍କୁ ଭୋଗ ବା ନୈବେଦ୍ୟ ହୋଇଥିବା କୌଣସି ପ୍ରକାରର ପ୍ରସାଦ ନୁହେଁ। ତାହା ହେଉଛି ପ୍ରଭୁଙ୍କ ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ, କରାଳ, ପାଟ ଡୋର ଇତ୍ୟାଦିକୁ ବାହାର କରି ଦିଆଯାଇଥାଏ, ସେଇଥିରୁ କିଛିକୁ ରୂପା ଥାଳିରେ ପଟୁଆର ସହ ଶ୍ରୀନଅରକୁ ନିଆଯାଏ। ଏଟା ଆମେ ଜାଣିଲେ ଯେ ରାଜପ୍ରସାଦ ହେଉଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ ଅଛି ବାହାରିଥିଲା, କରାଳ ବାହାରିଥିଲା, ପାଟ ଡୋର ବାହାରିଥିଲା, ସେସବୁ ବାହାର କରାଯାଇ ସେଇଥିରୁ କିଛି ରୂପା ଥାଳିରେ ପଟୁଆର ସହ ଶ୍ରୀନଅରଙ୍କୁ ଯାଇଥାଏ, ମାନେ ରାଜାଙ୍କ ପାଖକୁ ଯାଇଥାଏ, ରାଜନଅରକୁ ଯାଇଥାଏ। ଘଣ୍ଟ, ଛତା ଓ କାହାଳି ଆଦି ସହିତ ସେ ପଟୁଆର ଯାଏ। ତାହାଦ୍ୱାରା ରାଜାଙ୍କୁ ସୂଚିତ କରାଯାଏ ଯେ ପ୍ରଭୁ ସୁସ୍ଥ ହୋଇଗଲାଣି, ମଣିମା ସୁସ୍ଥ ହୋଇସାରିଲାଣି ବୋଲି ରାଜାଙ୍କୁ କୁହାଯାଏ। ତେଣୁକରି ସକାଳ ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକାଇଥିବା ପାହାଡ଼ ଉପରେ ରଖାଯାଇଥାଏ। ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟକନା ସେହି ରୂପା ଥାଳିମାନଙ୍କ ଉପରେ ପକାଇ ଦିଆଯାଇଥାଏ। ଦୈତାପତି ସେବକମାନେ ଅଣସର ପିଣ୍ଡରୁ ଶ୍ରୀ ଅଙ୍ଗଚନ୍ଦନ, କରାଳ, ପାଟ ଡୋରି ଉକ୍ତ ଥାଳିରେ ରଖି ଘଣ୍ଟ, ଛତ୍ର, କାହାଳି ଆଦି ସହ ତଳିଛ ମହାପାତ୍ର ଓ ପ୍ରଧାନ ସେବକ ହାତ ପଇଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନଅର ମୁଖେ ଯାଇଥାନ୍ତି। ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କ ଛୁଆଁ ଶାଢ଼ୀମାନେ ଦଇତା ଓ ପତି ମହାପାତ୍ର ଚଢ଼ାଉକରଣ, ଦେଉଳକରଣ ଓ ତଳିଛ ମହାପାତ୍ର ଆଦି ପ୍ରଦାନ କରନ୍ତି। କାହାଙ୍କୁ ନା ଶ୍ରୀନଅରରେ ଉପସ୍ଥିତ ହେଇକି। ସେଠାରେ ଗଜପତି ମହାରାଜ ପ୍ରସାଦ ସେବନ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଅବଗତ କରିବା ସହ ରଥଯାତ୍ରା ଓ ଗୁପ୍ତନୀତି ସମ୍ପର୍କରେ ସୂଚନା ଦେବେ। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ଅଣସର ନୀତି ଶେଷ ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କୁ ଲାଗି ହେଉଥିବା ଫୁଲ, ଚନ୍ଦନ ଆଦିକୁ ଅଣସର ଘରୁ ବାହାରକୁ ନିଆ ନଯିବାର ବିଧାନ ରହିଛି। ଯେତେବେଳେ ଅଣସର ଘର ହୁଏ, ପ୍ରଭୁଙ୍କର ଯେଉଁ ନୀତି ଚାଲିଥାଏ, ଠାକୁରମାନଙ୍କ ଯେଉଁ ଫୁଲ, ଚନ୍ଦନ ଆଦି ସବୁ ଅଣସର ଘରେ ଯେଉଁ ରହିଥାଏ, ସେ ବାହାରକୁ ଯାଏ ନାହିଁ। ବିଧାନ ଅଛି, ବାହାରକୁ ଯିବ ନାହିଁ, ସେଇ ଅଣସର ଘରେ ହିଁ ରହିବ। ନୀଳାଦ୍ରି ମହୋଦୟରେ ଏଇ ନିଷେଧ କରାଯାଇଛି। ତେଣୁ କେବଳ ଅଣସରରେ ଲାଗି ହେଉଥିବା ଫୁଲ, ଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ। ତେଣୁକରି କୁହାଯାଏ ଯେ ତେବେ କେବଳ ଅଣସର ଘରେ ଲାଗୁଥିବା ଫୁଲ, ଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ ହେଉଥିବା ଆମ୍ବ, ପଣସ ଆଦି ଫଳର ଚୋପା ଓ ମଞ୍ଜି ଆଦିକୁ ଶୁଭୁଛି ନାହିଁ। ଚୋପା, ମଞ୍ଜି ଇତ୍ୟାଦିକୁ ମଧ୍ୟ ଅଣସର ଶେଷ ହେବା ପର୍ଯ୍ୟନ୍ତ ବାହାରକୁ ନିଆଯାଏ ନାହିଁ। ଅଣସର ଘରର ଗୁପ୍ତନୀତିରେ ବହୁ ସଂଖ୍ୟକ ଦଇତା ସେବକ ସହ ପତିସେବକ ଭାଗ ନେଇଥାନ୍ତି। ସେମାନେ ସେଠାରେ ମୁଖ୍ୟତଃ ସେ ଫଳ ଓ ଛେନା ଭୋଗ ଆଦି ଖାଇଥାନ୍ତି। କିନ୍ତୁ ସେହି ବିପୁଳ ପରିମାଣର ଚୋପା ଓ ମଞ୍ଜି ଆଦି ବର୍ଜ୍ୟବସ୍ତୁ, ବର୍ଜ୍ୟ ସାମଗ୍ରୀ ସେହିପରି ଅଣସର ଘରେ ଜମା ହୋଇ ରହିଥାଏ। ତାହାକୁ ଜୁନ କୁହାଯାଏ। ଦୀର୍ଘ 15 ଦିନ ସେହିପରି ରହିବା ପରେ ନବଯୌବନ ଦର୍ଶନ ଦିନ, ଅର୍ଥାତ୍ ଶୁକ୍ଳ ପ୍ରତିପଦାର ପ୍ରାତଃ କାଳରେ ହିଁ ସେସବୁକୁ ମନ୍ଦିର ବାହାର କରାଯାଇଥାଏ। କିନ୍ତୁ ବିସ୍ମୟକର ବିଷୟ ଏହି ଯେ ଦୀର୍ଘ 15 ଦିନ ଧରି ମନ୍ଦିର ଭିତରେ ଗଦା ହୋଇ ରହିଥିଲେ ମଧ୍ୟ ସେଥିରୁ ଦୁର୍ଗନ୍ଧ ହୋଇନଥାଏ। କାହିଁକିନା ପ୍ରଭୁଙ୍କର ଯେଉଁ ପ୍ରସାଦ, ପ୍ରଭୁଙ୍କର ଯେଉଁ ଆମ୍ବ, କଦଳୀ, ପଣସ, ଏସବୁ ପ୍ରଭୁଙ୍କର ଯେଉଁ ପ୍ରସାଦ ଲଗାଯାଇଥାଏ, ସେ ଯେଉଁ ଚୋପା ବାହାରିଥାଏ, ମଞ୍ଜି ବାହାରିଥାଏ, ତାକୁ କ'ଣ ଗୋଟେ ଯେଉଁ କଣରେ ରଖିଦେଇଥାନ୍ତି ସେଇ ଅଣସର ପିଣ୍ଡରେ। କିନ୍ତୁ ସେ ଆମେ ବାହାରେ ରଖିଲେ କ'ଣ ହୁଏ ନା କିଛି ସେଠି ସ୍ମେଲ୍, ମାନେ କିଛି ଗନ୍ଧ ବାହାରେ। କିନ୍ତୁ ସେଠିରେ ପ୍ରଭୁଙ୍କର ଦିବ୍ୟ ସେ ପ୍ରସାଦ, ସେ ଖାଲି ତ ପ୍ରସାଦ ନୁହେଁ, ପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ବୋଲି କୁହାଯିବ। ଦିବ୍ୟ ସେ ପ୍ରସାଦ, ପ୍ରଭୁଙ୍କର ସେଇ ପ୍ରସାଦ। ତେଣୁ ସେଥିରେ ଦୁର୍ଗନ୍ଧ ଆସିବ କେଉଁଠୁ? କାରଣ ସେ ତ ପ୍ରଭୁଙ୍କର ସେଇ ଦିବ୍ୟତା ସେଥିରେ ରହିଛି। ତେଣୁକରି ପ୍ରଭୁଙ୍କର ଯେଉଁ ଦିବ୍ୟ ରହିଛି, ସେଠି କୌଣସି ଅସୁବିଧା ନାହିଁ, ସବୁଆଡ଼େ ସୁନ୍ଦର ହିଁ ସୁନ୍ଦର ରହିଥାଏ। ତେଣୁ ପ୍ରଭୁଙ୍କର ସେଇ ଆଜି ଆମେ ଶୁଣିଲେ ଯେ ପ୍ରଭୁଙ୍କର ରାଜପ୍ରସାଦ ବିଜେ କିଭଳି ହେଇଛି। ରାଜପ୍ରସାଦର ଅର୍ଥ ଆମେ ଜାଣିଲେ ଯେ ପ୍ରକୃତି କେତେ ଜିନିଷ ରହିଛି, ପ୍ରଭୁଙ୍କର ନୀତି ରହିଛି, ଆମେ ଜାଣିନାହୁଁ। ଅନେକ କିଛି ଭିତରେ ରହିଛି, ଆମେ ଅନେକ କିଛି ଜାଣିବାର ଅଛି, ଆମେ ଜାଣିବାକୁ ଇଚ୍ଛା କରିବା ଦରକାର। ତେଣୁକରି ମୋର ବିଶ୍ୱାସ ଅଛି ଯେ ଆପଣ ପ୍ରଭୁଙ୍କର ସେ ଜଗନ୍ନାଥ ସଂସ୍କୃତିକୁ ଜାଣନ୍ତୁ, ଶୁଣନ୍ତୁ, କିଛି ହୃଦୟଙ୍ଗମ କରନ୍ତୁ ଆଉ କିଛି ମୋତେ ଜଣାନ୍ତୁ, ମୁଁ ଅତି ଖୁସି ଓ ଆନନ୍ଦିତ ହେବି। ତେଣୁକରି ଆପଣମାନେ ଏତେ ସମୟ ଶୁଣିଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ନୀତିକୁ, ଏ ଅଧମ ଆପଣଙ୍କ ଚରଣାରବିନ୍ଦରେ ଅନେକ ଅନେକ କୃତଜ୍ଞ ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମଣିମା, ଆପଣମାନଙ୍କୁ, ମଣିମା ଆପଣଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଆପଣ କରୁଣା କରୁଥାନ୍ତୁ, ଦୟା କରୁଥାନ୍ତୁ, ଆପଣଙ୍କ ରାସ୍ତା କୁସୁମିତ ହଉ, ସମସ୍ତଙ୍କର ଜୟ ଜୟକାର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।